Hello my dear friends, welcome again to our new video. Today we discuss about parts of speech. Parts of speech ଅର୍ଥ ହେଉଛି ପଦ ପ୍ରକରଣ। ଗୋଟିଏ ବାକ୍ୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ହିଁ ହେଉଛି ପଦ ପ୍ରକରଣ। ଯେମିତି ଏକ ମଣିଷର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଅବଗତ ସମସ୍ତେ, ସେଭଳି ଗୋଟିଏ ସେଣ୍ଟେନ୍ସର ସବୁ ପାର୍ଟସ୍ ବିଷୟରେ ଜାଣିବା ଇଂରାଜୀ ଶିକ୍ଷା କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଆବଶ୍ୟକ। ଠିକ୍ ଅଛି, ସେଥିପାଇଁ ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା parts of speech. Parts of speech is divided in 8 parts. Parts of speech ଟା 8 ଭାଗରେ ବିଭକ୍ତ ପିଲାମାନେ। ସେ କ'ଣ କ'ଣ ନା, ଗୋଟେ ହେଉଛି noun, pronoun, verb, adverb, adjective, preposition, conjunction, then interjection. Okay, ଏଇ ଯେଉଁ 8 ଭାଗରେ ବିଭକ୍ତ ହେଲା, ଗୋଟିଏ ସେଣ୍ଟେନ୍ସକୁ ଏଇ 8 ଭାଗରେ ବିଭକ୍ତ କରାଯାଇପାରେ। ଯେମିତି ପାର୍ଟସ୍ ଅଫ୍ ସ୍ପିଚ୍ 8 ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସେଣ୍ଟେନ୍ସରେ ଏସବୁ ମଧ୍ୟ ରହିପାରନ୍ତି। ତେଣୁ କେଉଁଗୁଡ଼ା କେଉଁଥିରେ ବା କେଉଁ ଶବ୍ଦଟା କ'ଣ, କେଉଁଟା ନାଉନ୍ର ପାର୍ଟ, କେଉଁଟା ପ୍ରୋନାଉନ୍ର, କେଉଁଟା ଭର୍ବର, କେଉଁଟା ଆଡ଼ଭର୍ବର, କେଉଁଟା ଆଡ଼ଜେକ୍ଟିଭର, ଏସବୁ ତଥ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ହିଁ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ପଢ଼ିବା। ଠିକ୍ ଅଛି, ତ ଆଜି ଆମେ ଏଇସବୁ ତଥ୍ୟ ବିଷୟରେ ଜାଣିବା। ଏଇ 8ଟା ସାରାକୁ ଆଲୋଚନା କରିହେବନି। ଆଜି ଆମେ ପଢ଼ିବା ନାଉନ୍। ନାଉନ୍ କ'ଣ? How many types of nouns are there in English language? Today we discuss about noun. Okay, then we start noun. What is noun? First of all, what is noun? ପ୍ରଥମ କଥା ହେଉଛି, ନାଉନ୍ ବିଷୟରେ ଅଧିକା ପଢ଼ିବା ପୂର୍ବରୁ ନାଉନ୍ କ'ଣ ତାହା ଜାଣି ରଖିବା ନିହାତି ଆବଶ୍ୟକ। ନାଉନ୍ କ'ଣ? Noun is a naming word. Noun is a naming word. Very simple sentence. Noun is a naming word. ଏଇଟାକୁ ମନେ ରଖିଲେ ଆଉ କିଛି ଆବଶ୍ୟକ ହେବ ନାହିଁ। ନାଉନ୍ ହେଉଛି ଗୋଟିଏ ନାମବାଚକ ଶବ୍ଦ। ଠିକ୍ ଅଛି, ଯାହା ବି ତୁମ ସାମ୍ନାରେ ଦେଖିପାରୁଛ, ତୁମେ ଯାହା ବି ଦେଖିପାରୁଛ ବର୍ତ୍ତମାନ, ଯାହାକୁ ତୁମେ ନାଁ ଦେଇପାରିବ, ଯେଉଁ ଜିନିଷକୁ ତୁମେ ଗୋଟିଏ ନାଁ ଦେଇପାରିବ, ଯେମିତି ତୁମ ସାମ୍ନାରେ ଥିବ ଟେବୁଲ୍, ଟେବୁଲ୍ ତ table, book, book, phone, etcetera etcetera, ସବୁ ହେଉଛି ଗୋଟେ ଗୋଟେ ନାଉନ୍। ସବୁ କ'ଣ? ନାଉନ୍। ଯାହାର ନାଁ ଦେଇହେବ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ନାଉନ୍। ବୁଝି ହେଉଛି ନା ନାହିଁ? ବୁଝି ହେଉଥିବ। ଯାହାର ନାଁ ତୁମେ ଦେଇପାରିବ, ଯେମିତି ଆମେ ୟୁଜ୍ କରୁଛୁ ପେନ୍, ଆମେ ୟୁଜ୍ କରୁଛୁ pencil, and then we use bracelet and anything. ଯାହା ବି ତୁମେ ୟୁଜ୍ କରୁଛ ବା ଆଖପାଖରେ ଦେଖିବାକୁ ପାଉଛ, ଯାହାର ଗୋଟିଏ ନାଁ ଅଛି, ସେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ନାଉନ୍। ଏଠି ଦେଖିବାକୁ ଗଲେ ଅଲ୍ ଥିଙ୍ଗସ୍ ଆର୍ ନାଉନ୍। ହଁ ନା? ସବୁ ନାଉନ୍, ସବୁ ଜିନିଷ ନାଉନ୍, ସବୁଗୁଡ଼ା ହେଉଛି ନାଉନ୍। ଠିକ୍ ଅଛି, ତ ତାର ଡେଫିନେସନ୍ ଦେଖିବା ଆମେ ବର୍ତ୍ତମାନ। ନାଉନ୍ର ଡେଫିନେସନ୍ କ'ଣ ଅଛି? A word which describes a person or a place or a thing or a quality or a work is called as a noun. ଏର ଅର୍ଥ କ'ଣ? ୟାକୁ ରଟିବନି ପିଲାମାନେ, ଏଇ ଟାଇପ୍ର ମନେ ରଖିବ। ଏଇ ଇଂଲିଶ ଡେଫିନେସନ୍କୁ ମନେ ରଖିବ। ମୁଁ ଓଡ଼ିଆରେ କହୁଛି, ତା ଅର୍ଥ ନୁହେଁ ତୁମେ ଓଡ଼ିଆରେ ମନେ ରଖିବ। ଇଂଲିଶ ଡେଫିନେସନ୍କୁ ମନେ ରଖିବ। ମନେ ରଖିବ ଅର୍ଥ ରଟିବ ନୁହେଁ, ତୁମେ ଏଇ ଟାଇପ୍ର ଭାବିନିଅ। ଏ ୱାର୍ଡ଼, ଗୋଟିଏ ଶବ୍ଦ ଯାହା ଡେସ୍କ୍ରାଇବ୍ କରେ ଗୋଟିଏ ପର୍ସନ୍ କିମ୍ବା ଗୋଟିଏ ପ୍ଲେସ୍ କିମ୍ବା ଗୋଟିଏ ଥିଙ୍ଗସ୍ କିମ୍ବା ଗୋଟିଏ କ୍ୱାଲିଟି କିମ୍ବା ଗୋଟିଏ ୱାର୍କ, ତାହା ହେଉଛି ନାଉନ୍। ମନେ ରହିଲା? Noun is a naming word. ଯାହାର ନାଁ ଦେଇହେବ ସିଏ ହେଉଛି ଗୋଟେ ଗୋଟେ ନାଉନ୍। ଏକ୍ଜାମ୍ପଲ୍ ଆମେ କ'ଣ ଦେଖିବା? ଏକ୍ଜାମ୍ପଲ୍ ଦେଖ, ସ୍କାଏ। ସ୍କାଏ ଆମେ ନାଁ ଦେଇପାରୁଛୁ ତାରେ। ସ୍କାଏ ହେଉଛି ଆକାଶ, ଆକାଶ ବି ଗୋଟିଏ ନାଉନ୍। ଟୟ, ଟୟ ଅର୍ଥ ଖେଳନା, ଖେଳନା ବି ଗୋଟେ ନାଉନ୍, କାରଣ ତାକୁ ଆମେ ନାଁ ଦେଇପାରୁଛୁ।
ଏଥିରେ କିଛି ଫରକ ପଡ଼ୁନାହିଁ ଯେ କାହାକୁ ଆମେ ଛୁଇଁ ପାରୁଛୁ, କାହାକୁ ଆମେ ଦେଖିପାରୁଛୁ, କାହାକୁ ଆମେ ଭାବିପାରୁଛୁ, ଏସବୁ କିଛି ଫରକ ପଡ଼ୁନାହିଁ। ଯାହାକୁ ଆମେ ଗୋଟିଏ ନାଁ ଦେଇପାରୁଛୁ, ସିଏ ହେଉଛି ନାଉନ୍। ଆମେ ଆମର କ୍ୱାଲିଟି ମାନେ ମାନବିକତା, ମାନବିକତା ଏକ କ୍ୱାଲିଟି, ତ ମାନବିକତା ମଧ୍ୟ ହେଉଛି ଏକ noun. Humanity, humanity also a noun. Okay, then water is a noun, man is a noun, book is a noun, pen, etc., etc. All things which describes a person or place or things or a quality. ସବୁ ଜିନିଷ ଯାହା ଗୋଟିଏ ପୁରୁଷକୁ ସୂଚିତ କରେ ବା ଗୋଟେ ନାମକୁ ସୂଚିତ କରେ ବା ଗୋଟେ ସ୍ଥାନକୁ ସୂଚିତ କରେ ବା ଗୋଟେ ଜିନିଷକୁ ସୂଚିତ କରେ, ତେବେ ତାକୁ ଆମେ ନାଉନ୍ ବୋଲି କହିଥାଉ। ମନେ ରହିଲା ନା ନାହିଁ? Very simple, noun very simple. ତ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଅଫ୍ ନାଉନ୍ ବର୍ତ୍ତମାନ ଆମେ ଦେଖିବା। Cow milk is beneficial for health. Cow milk is beneficial for health. Cow, cow ଗାଈ, କାଉ ଅର୍ଥ ହେଉଛି ଗାଈ, ମିଲ୍କ ଅର୍ଥ ହେଉଛି କ୍ଷୀର। ଦୁଇଟା ସାରା ମିଶାଇ ଦେଲେ ଗାଈ କ୍ଷୀର। Cow is also a noun, milk also a noun, then cow milk also a noun. Okay, then second example, she cannot play the guitar. ସେ ଗିଟାର ବଜେଇ ପାରିବ ନାହିଁ। Guitar is also a noun. Guitar ଗୋଟିଏ ବସ୍ତୁର ନାମ, ତେଣୁ guitar is a noun. Clear? Then third example, my mother works in a school. ମୋ ମା ଗୋଟିଏ ସ୍କୁଲରେ କାମ କରୁଛନ୍ତି। Look at here, mother, mother is also a noun, school also a noun. Then it is confusion that mother who is noun, school who is noun. Is that same or not? We discuss about it after some time. First of all, we see these examples, then we discuss. Do you live in America? America is a country name, is a place also. America is a place, so that it is a noun. Then fifth example, the sun rises in the east. Sun, sun ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସନ୍, ସୂର୍ଯ୍ୟ ଆମେ ନାଁ ଦେଇପାରିଲୁ, ତେଣୁ ସିଏ ମଧ୍ୟ ହେଉଛି ଗୋଟିଏ noun. Then six example, dogs are very faithful animals. Dogs କୁକୁର, କୁକୁର ମଧ୍ୟ ଗୋଟିଏ ନାଉନ୍। ଆନିମଲ୍ସ ପଶୁ, ପଶୁ ଗୋଟିଏ ନାଉନ୍। କୁକୁର ଜଣକୁ ବୁଝାଉଛି, କିନ୍ତୁ ପଶୁ ଏ ଗ୍ରୁପ୍ ଅଫ୍ ଆନିମଲ୍କୁ ବୁଝାଉଛି, ଗୋଟିଏ ଜାତିକୁ ବୁଝାଉଛି। ତେଣୁ ୟା ଭିତରେ କିଛି ଡିଫରେନ୍ସ ଅଛି କି ଇଏ କେଉଁ ନାଉନ୍, ଇଏ କେଉଁ ନାଉନ୍? ଏସବୁ କ୍ଲାସିଫିକେସନ୍ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ସେଭେନ୍ ଏକ୍ଜାମ୍ପଲ୍ ହେଉଛି, she works in a garden daily. She works in a garden daily. ଏଠାରେ ଗାର୍ଡେନ୍ ହେଉଛି ଗୋଟିଏ noun. Okay, then so many examples are there. You can read it and observe that noun. Then we discuss about types of noun. ଆମେ ବର୍ତ୍ତମାନ ନାଉନ୍ର ବିଭାଗୀକରଣ ବିଷୟରେ ଆଲୋଚନା କରିବା। ନାଉନ୍ କେତେ ଭାଗରେ ବିଭକ୍ତ, ନାଉନ୍ କ'ଣ କ'ଣ? ଆମେ ଯେମିତି ଏଠି ଆମେ ପଢ଼ିଲେ ଯେ dogs are very faithful animal. Dogs are very faithful animal. ଏଠାରେ ଦୁଇଟା ନାଉନ୍ ଅଛି, dogs and animal. Dog who is noun and animals who is noun? କାରଣ ଏକା ତ ହେଇପାରିବେନି, କାରଣ ଡଗ୍ ଜଣକୁ ବୁଝାଉଛି, ଆନିମଲ୍ସ ଗୋଟେ ଗ୍ରୁପକୁ ବୁଝାଉଛି। ତେଣୁ ଏ ଭିତରେ ନିଶ୍ଚିତ ଭାବରେ କିଛି ଫରକ ଅଛି। ତ ସେ ଫରକକୁ ବୁଝିବା ପାଇଁ ହେଲେ ଆମକୁ ନାଉନ୍ର କ୍ଲାସିଫିକେସନ୍ ବୁଝିବାକୁ ପଡ଼ିବ। ଠିକ୍ ଅଛି। Then we discuss about classification of noun, types of noun. Types of noun, how many types of noun? Look at the board. Five types of noun. Noun ହେଉଛି ପାଞ୍ଚ ପ୍ରକାରର। One, proper noun; two, common noun; three, collective noun; four, abstract noun; five ହେଉଛି material noun. Okay, understand? Then we discuss all parts of a noun. ଆମେ ବର୍ତ୍ତମାନ ଆଲୋଚନା କରିବା ନାଉନ୍ର ସବୁ ବିଭାଗ ବିଷୟରେ। ଠିକ୍ ଅଛି।
ଫାଷ୍ଟ ଆସୁଛି ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ? ୟାକୁ ଓଡ଼ିଆରେ ମୁଁ କହୁନି, କାରଣ ଓଡ଼ିଆରେ କହିଦେଲେ, ଏଇ ଯେଉଁ ଡେଫିନେସନ୍ ଓଡ଼ିଆରେ କହିଦେଲେ ତୁମମାନେ ସବୁ ଘୋଷି ପକେଇବ ଓଡ଼ିଆରେ, ବା ଓଡ଼ିଆରେ ବୁଝିଗଲେ ତ କିଛି ହେବନି। ତେଣୁ ୟାକୁ ତୁମେ ଏଇଭଳିଆ ହିଁ ମନେ ରଖିବ, ଯେମିତି ଲେଖା ହେଇଛି ଏଠିରେ। ବହୁତ ସିମ୍ପଲି ଲେଖା ହେଇଛି, ଡେଫିନେସନ୍ ବହୁତ ସିମ୍ପଲି ଲେଖା ହେଇଛି। ତେଣୁ ଏଇ ଟାଇପ୍ର ମନେ ରଖିବାକୁ ଚେଷ୍ଟା କରିବ। ପ୍ରପର ନାଉନ୍, ପ୍ରପର ନାଉନ୍ର ଓଡ଼ିଆ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝେଇଲେ ସେ ପ୍ରପର ନାଉନ୍ ହୁଏ। ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ନାମବାଚକ ବ୍ୟକ୍ତି। ଠିକ୍ ଅଛି। These types of nouns are describes any particular person, things or place. ମନେ ରହିଲା ନା ନାହିଁ? Very simple definition. These types of nouns are describe, ଏହି ପ୍ରକାର ନାଉନ୍ ଗୁଡ଼ିକ ଡେସ୍କ୍ରାଇବ୍ କରନ୍ତି କୌଣସି particular person, things or place. Okay, ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖ, ସୀତା, ଓଡ଼ିଶା, ଗଙ୍ଗା, ଇଂଲିଶ ଏଟସେଟ୍ରା। ସୀତା କାହିଁକି ଗୋଟିଏ ନାଉନ୍? ସୀତା ହେଉଛି ଗୋଟିଏ ଝିଅକୁ ବୁଝାଉଛି। ଓଡ଼ିଶା ଗୋଟିଏ ଷ୍ଟେଟ୍କୁ ବୁଝାଉଛି। ଗଙ୍ଗା ଗୋଟିଏ ରିଭରକୁ ବୁଝାଉଛି। ଇଂଲିଶ ଗୋଟିଏ ସବଜେକ୍ଟକୁ ବୁଝାଉଛି। So that all are proper noun. Okay, ବୁଝି ହେଉଛି ପିଲାମାନେ? ଭେରି ସିମ୍ପଲି ବୁଝାଉଛି, ମନେ ରହିଯିବ, ଏକାଥରକେ ମନେ ରହିଯିବ। ବାକି ଟିକେ ମନ ଦେଇକି ଶୁଣ। ଦେଖ, ଏଥିରେ ଦେଇଛି "Sita is a girl." Sita ହେଉଛି ଗୋଟିଏ ଝିଅ। ଏଥିରେ ଦେଖ, ଗୋଟେ ପ୍ରଶ୍ନ ଯେତେବେଳେ ପଚାରିବ, ହୁ, ହୁମ୍, ହୋୟାର, ଏଇ ତିନିଟା ପ୍ରଶ୍ନ ଯେତେବେଳେ ପଚାରିବ, ସେଥିରୁ ନାଉନ୍ ବାହାରିବ। ହୁ, ହୁ ପଚାରିଲେ ସେ ଗୋଟିଏ ନାଉନ୍। ଯେମିତି "Sita is a girl." Who is a girl? Answer ଆସିବ ସୀତା। So "Sita is a girl." ତେଣୁ ସୀତା ହେଉଛି ଗୋଟିଏ ଝିଅ। ସୀତା ହେଉଛି ଗୋଟିଏ କି ନାଉନ୍? ସୀତା ହେଉଛି ଗୋଟିଏ ପ୍ରପର ନାଉନ୍, କାରଣ ଏକ ନିର୍ଦ୍ଦିଷ୍ଟ ଝିଅକୁ ବୁଝାଉଛି ସୀତା। କିନ୍ତୁ ଗାର୍ଲ, ଗାର୍ଲ ଅର୍ଥ ହେଉଛି ପୁରା ଝିଅ ପିଲାମାନଙ୍କର ଜାତିକୁ ବୁଝାଉଛି। ଯଦି "Girls are playing", ଝିଅମାନେ ଖେଳୁଛନ୍ତି, ତ ଏଥିରେ ଗାର୍ଲସ କି ନାଉନ୍ ହେବ? ଗାର୍ଲସ ଅନ୍ୟ ନାଉନ୍ ହେବ। ଏଥିରେ ଗାର୍ଲସ ପ୍ରପର ନାଉନ୍ ହେବ ନାହିଁ। ସେ ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ, ୟା ପରେ ଆମେ ଆଲୋଚନା କରିବା। ଫାଷ୍ଟ ଆମେ ପ୍ରପର ନାଉନ୍କୁ ଦେଖିନେବା। ସେକେଣ୍ଡ ଏକ୍ଜାମ୍ପଲ୍ ଆସୁଛି, "Ram is in class 10th." Ram ଦଶମ ଶ୍ରେଣୀରେ ପଢ଼ୁଛି। ତ ରାମ, who is in class 10th? Ram. Ram is a proper noun. ମନେ ରହୁଛି? ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝେଇଲେ ସେ ହେଉଛି ପ୍ରପର ନାଉନ୍। ଗୋଟିଏ ନିର୍ଦ୍ଦିଷ୍ଟ ନଦୀ, ନଦୀ ଅର୍ଥ ଦେଶ ବିଦେଶରେ ଯେତେ ନଦୀ ପ୍ରବାହିତ ହେଉଛି, ସମସ୍ତଙ୍କୁ ବୁଝାଉଛି। କିନ୍ତୁ ଯଦି ଆମେ ଗଙ୍ଗା ନଦୀ କହିବା, ତେବେ ଗଙ୍ଗା ନଦୀ ହେଉଛି ଗୋଟିଏ ଗୋଟିଏ ନଦୀ। ତେଣୁ ଇଏ ହେଉଛି ପ୍ରପର ନାଉନ୍। କିନ୍ତୁ ନଦୀ ନଦୀ ହେଇଗଲେ ସିଏ ହେଇଗଲା କମନ୍ ନାଉନ୍। ଠିକ୍ ଅଛି। ସେଭଳି "Ganeshi Lal is the governor of Odisha." ଠିକ୍ ଅଛି। ଗଣେଶୀ ଲାଲ governor of Odisha. ଓଡ଼ିଶାର କେତେ ଜଣ ଗଭର୍ଣ୍ଣର ଅଛନ୍ତି? ଜଣେ, ସେ ହେଉଛନ୍ତି ଗଣେଶୀ ଲାଲ। ତେଣୁ Ganeshi Lal is also a proper noun. Then "Mahanadi is a river of Odisha." Mahanadi is a river of Odisha. Mahanadi ହେଉଛି ଗୋଟିଏ ନଦୀର ନାଁ। ମହାନଦୀ ନାଁରେ ଆଉ ଅନେକ ନଦୀ ନାହାନ୍ତି। ତେଣୁ ମହାନଦୀ ବି ହେଉଛି ପ୍ରପର ନାଉନ୍। ମନେ ରହିଲା ନା ନାହିଁ? ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି କିମ୍ବା ଜିନିଷକୁ ବୁଝେଇଲେ ସେ ହେଉଛି ପ୍ରପର ନାଉନ୍। ମନେ ରହିଲା? ୟାକୁ ରଟା ମାରିବନି ପିଲାମାନେ। ଦେଖ, ଏଥିରେ ଏଇ ଯେଉଁ ଡେଫିନେସନକୁ ମନେ ରଖିବ, This types of nouns are describes any particular person, things or place. ଏଇ ଟାଇପ୍ର ନାଉନ୍ ଡେସ୍କ୍ରାଇବ୍ କରନ୍ତି ଗୋଟେ particular person, things or place. Very simple ନା? ବହୁତ ସିମ୍ପଲ୍ ତରିକାରେ ମୁଁ ତା'ର ଡେଫିନେସନ୍ ଲେଖିଛି। ତୁମେ ଘୋଷିବନି ପିଲାମାନେ, ଏ ମନେ ରହିଯିବ। ମନ ଦେଇକି ଶୁଣ, ମନେ ରହିଯିବ। Then discuss about common noun. Common ନାଉନ୍ର ଓଡ଼ିଆ ଅର୍ଥ ହେଉଛି ଜାତିବାଚକ ବିଶେଷ୍ୟ। ମନେ ରହୁଛି? ଜାତିବାଚକ ବିଶେଷ୍ୟ। ଏହାର ଡେଫିନେସନ୍ ଦେଖ, Common noun denoting a class of object. Common noun ଗୋଟେ ଶ୍ରେଣୀ, ଅବଜେକ୍ଟର ଗୋଟିଏ ଶ୍ରେଣୀକୁ ବୁଝାଏ। ଠିକ୍ ଅଛି। ଦେଖ, desk, bench, boy, cow, man, dog. Desk କହିଲେ କ'ଣ ହେଉଛି? ଡେସ୍କ କହିଲେ ହେଉଛି ପୁରା ଡେସ୍କ ଯେତେ ଅଛି, ଦେଶ ସାରା ବିଦେଶରେ ଯାହା ଡେସ୍କ ଅଛି, ଯେଉଁ ଭଳି ଭାବରେ ଡେସ୍କ ଅଛି, ସମସ୍ତଙ୍କୁ ବୁଝାଉଛି। ତେଣୁ ଡେସ୍କ ଗୋଟିଏ Common noun. ସେଭଳି ବେଞ୍ଚ ମଧ୍ୟ ଗୋଟେ କମନ୍ ନାଉନ୍, କାରଣ ଗୋଟିଏ ବେଞ୍ଚକୁ ତ ବୁଝଉନି। ସେଭଳି ବୟ, ବୟ ଅର୍ଥ ବାଳକ, ଯେତେ ବାଳକ ଅଛନ୍ତି ସମସ୍ତଙ୍କୁ ବୁଝଉଛି, ତେଣୁ ବୟ ହେଉଛି ଗୋଟେ କମନ୍ ନାଉନ୍। କାଉ, କାଉ ଅର୍ଥ ହେଉଛି ଗାଈ। ଗାଈ ତ ଗୋଟିଏ ନୁହଁ, ବହୁତ ସାରା ଗାଈ ଅଛନ୍ତି। ଗାଈ କହିଲେ ଯେତେ ଗାଈ ଅଛନ୍ତି ସବୁ ଗାଈମାନଙ୍କୁ ବୁଝାଏ, ତେଣୁ କାଉ ମଧ୍ୟ ହେଉଛି ଏକ କମନ୍ ନାଉନ୍। ମନେ ରଖିବ ପିଲାମାନେ, କମନ୍ ନାଉନ୍ ଯେମିତି ଦେଖ boy, boys are playing, boys are playing, ପିଲାମାନେ ଖେଳୁଛନ୍ତି। ତ ଏଥିରେ ପିଲା ହେଉଛି କମନ୍ ନାଉନ୍। କିନ୍ତୁ the boy Ram is playing, ଏଥିରେ ବୟ ଗୋଟିଏ ପିଲାକୁ ବୁଝାଉଛି, ସେ ହେଉଛି ରାମ। ତେଣୁ ରାମ ହେଉଛି ଗୋଟିଏ ପ୍ରପର୍ ନାଉନ୍। ଠିକ୍ ଅଛି। ୟାକୁ ଘୋଷିବନି, ଏସବୁ ଘୋଷିବନି, କାରଣ ସେଣ୍ଟେନ୍ସ ନେଇକି ଏସବୁ ବୁଝିବାକୁ ପଡ଼େ। ଠିକ୍ ଅଛି। ଦେନ୍ ଦେଖ ଡଗ୍, ଡଗ୍ କହିଲେ କୁକୁରର ସମ୍ପୂର୍ଣ୍ଣ କୁକୁର ଜାତିକୁ ବୁଝାଏ, ତେଣୁ ଡଗ୍ ହେଉଛି ଗୋଟିଏ କମନ୍ ନାଉନ୍। ମନେ ରଖିଲେ ପିଲାମାନେ, common noun denoting a class of object, ଗୋଟେ ଶ୍ରେଣୀକୁ ବୁଝେଇଲେ ସେ ହେଉଛି କମନ୍ ନାଉନ୍। ଦେନ୍ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି common noun, you broke my favourite mug. ତମେ ମୋ ଫେଭରାଇଟ୍ ମଗ୍କୁ ଭାଙ୍ଗିଦେଲ। ଏଥିରେ ମଗ୍ କ'ଣ ଆସିବ? ମଗ୍ ଆସିବ କମନ୍ ନାଉନ୍। କାହିଁକି ନା ସେ ଫେଭରାଇଟ୍ ମଗ୍ କହିଛି, କିନ୍ତୁ ଗୋଟିଏ ଫେଭରାଇଟ୍ ନୁହଁ ତ, ତାର ବହୁତ ଗୁଡ଼ିଏ ମଗ୍ ଥାଇପାରେ, ଠିକ୍ ନା? କିନ୍ତୁ ଯଦି ଆମେ ତାକୁ କହିବା I can't believe you broke my Snoopy mug, ମୁଁ ବିଶ୍ୱାସ କରିପାରୁନି ତମେ ମୋର ସ୍ନୁପି ମଗ୍କୁ ଭାଙ୍ଗିଦେଲ। ଏଥିରେ କ'ଣ ହେଉଛି? ସେ ଗୋଟେ ନିର୍ଦ୍ଦିଷ୍ଟ ମଗ୍ର କଥା କହୁଛି, ତେଣୁ ଇଏ ହେଉଛି ଏକ ପ୍ରପର୍ ନାଉନ୍। ଗୋଟେ ନିର୍ଦ୍ଦିଷ୍ଟକୁ ସୂଚିତ କଲେ ସେ ହେବ ପ୍ରପର୍ ନାଉନ୍। କିନ୍ତୁ ଯେତେବେଳେ ଏଥିରେ ଦେଖ, ପ୍ରଥମ ଏକ୍ଜାମ୍ପଲ୍ରେ you broke my favourite mug, ଏଥିରେ ସେ କହୁଛି ମୋ ମଗ୍ ତୁମେ ଭାଙ୍ଗିଦେଲ, କିନ୍ତୁ ସେ କହୁନି ଯେ କେଉଁ ମଗ୍ଟା, କାରଣ ବହୁତ ସାରା ମଗ୍ ଥାଇପାରେ। ମଗ୍ ଅର୍ଥ ଏଠି ଜାତିକୁ ବୁଝେଇଲା, ଅର୍ଥାତ୍ ମେନି ମଗ୍ସକୁ ବୁଝେଇଲା, ତେଣୁ ମଗ୍ ହେଉଛି ଗୋଟିଏ କମନ୍ ନାଉନ୍। ବୁଝି ହେଉଛି ନା ନାହିଁ? ବୁଝି ହେଉଥିବ, ବହୁତ ସିମ୍ପଲ୍ ଇଏ, କିଛି ନାହିଁ ଏଥିରେ, କିଛି ନାହିଁ। ସେଭଳି ଦେଖ second example, I really want a new pair of jeans. I really want a new pair of jeans. ହଳେ ଜିନ୍ସ ମୋର ଦରକାର। ଜିନ୍ସ ଏଥିରେ କ'ଣ ଆସିଲା? କମନ୍ ନାଉନ୍ ଆସିଲା, କାରଣ କେଉଁ ନିର୍ଦ୍ଦିଷ୍ଟ ଜିନ୍ସ କଥା ସେ କହିନି। ସେ ପେୟାର ଅଫ୍ ଜିନ୍ସ କଥା କହିଛି, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ଜିନ୍ସ କଥା କହିନି। ଯଦି ସେ ନିର୍ଦ୍ଦିଷ୍ଟ ଜିନ୍ସ କଥା କହିଥାନ୍ତା, ତେବେ ତା ପ୍ରପର୍ ନାଉନ୍ ହେଇଯାଇଥାନ୍ତା। ଯେହେତୁ ଇଏ ପେୟାର ଅଫ୍ ଜିନ୍ସ କହିଛି, ଯେ ଜିନ୍ସ ମଧ୍ୟରୁ ବାଛିକି ଆଣିବାକୁ ପଡ଼ିବ, ତେଣୁ ଏଥିରେ ଜିନ୍ସ କ'ଣ ହେଉଛି ନା ଜିନ୍ସ ଗୋଟେ ଜାତିକୁ ବୁଝାଉଛି ବା ସମସ୍ତ ଜିନ୍ସ କପଡ଼ାକୁ ବୁଝାଉଛି, ତେଣୁ ଇଏ ହେଉଛି ଏକ common noun. Then example, I really want to buy a new pair of Levi's. Levi's ହେଉଛି ଏକ ପ୍ରପର୍ ନାଉନ୍। ମନେ ରହିଲା ନା ନାହିଁ? Very simple. ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝେଇବ, ସିଏ ହେଉଛି ପ୍ରପର୍ ନାଉନ୍। ଯଦି ଗ୍ରୁପକୁ ବୁଝେଇଲା, ସିଏ ହେଉଛି କଲେକ୍ଟିଭ୍ ନାଉନ୍। ଯଦି ମେନି ଗ୍ରୁପ୍ସକୁ ବୁଝେଇଲା, ତାହେଲେ ସିଏ ହେଉଛି କମନ୍ ନାଉନ୍। ଠିକ୍ ଅଛି। ମେନି ଗ୍ରୁପ୍ସ ଅର୍ଥାତ୍ ଗୋଟିଏ ଜାତିକୁ ବୁଝେଇଲେ ସେ ହେଉଛି କମନ୍ ନାଉନ୍। ଆମେ ପ୍ରପର୍ ନାଉନ୍ ପଢ଼ିଲେ, କମନ୍ ନାଉନ୍ ପଢ଼ିଲେ, କଲେକ୍ଟିଭ୍ ନାଉନ୍ ପଢ଼ିନାହାନ୍ତି। ଏଇ ତିନିଟା ଭିତରେ ସମ୍ପର୍କ ଭାରି ପ୍ରଗାଢ଼, କମନ୍, ପ୍ରପର୍ ଆଣ୍ଡ କଲେକ୍ଟିଭ୍। ତା ପରଗୁଡ଼ା ସେମାନେ ଏମାନଙ୍କୁ ଛାଡ଼ି ଦେଇଛନ୍ତି, କିନ୍ତୁ ଏଇ ତିନିଟା ନାଉନ୍ ପରସ୍ପର ପରସ୍ପର ସହ ନିବିଡ଼ ଭାବରେ ଜଡ଼ିତ। ଠିକ୍ ଅଛି। ଏଇ ତିନିଟା ବିଷୟରେ ଆମେ ଫରକ ପଢ଼ି ନେବା। ସେଭଳି 3 ନମ୍ବର ଏକ୍ଜାମ୍ପଲ୍ ଆସୁଛି, I wish I could remember the name of that painter. ଏଥିରେ ଜଣେ କହୁଛି, ମୁଁ ଇଚ୍ଛା କରେ ସେ ପେଣ୍ଟରର ନାଁ ମନେ ରଖିବାକୁ। ଏଥିରେ ସେ ପେଣ୍ଟର, ପେଣ୍ଟର ଅର୍ଥାତ୍ ଗୋଟିଏ ଜାତିକୁ ବୁଝାଉଛି, କିନ୍ତୁ ସେ ନିର୍ଦ୍ଦିଷ୍ଟ ପେଣ୍ଟର କଥା କୁହାଯାଇନି। ଯଦି ତା ନାଁ କୁହାଯାଇଥାନ୍ତା, ତେବେ ତାହା ପ୍ରପର୍ ନାଉନ୍ ହେଇଯାଇଥାନ୍ତା। ଏଠି ଯେହେତୁ ଖାଲି ପେଣ୍ଟର କୁହାଯାଇଛି, ତେଣୁ ଏଇଟା ଗୋଟିଏ ଜାତିକୁ ବୁଝାଉଛି, ତେଣୁ ଏହା ହେଉଛି କମନ୍ ନାଉନ୍। ଏଥିରେ ଦେଖ, I really loves art by Van Gogh. ଏଥିରେ କ'ଣ କୁହାଯାଉଛି ନା ସିଏ ଭେନଗୋଙ୍କ କଳାକୁ ଭଲ ପାଆନ୍ତି ବା ମୁଁ ଭେନଗୋଙ୍କ କଳାକୁ ଭଲ ପାଏ। ତେଣୁ ଏଥିରେ ଭେନଗୋ କ'ଣ ଏକ ପ୍ରପର୍ ନାଉନ୍, କାରଣ ଭେନଗୋ ଜଣେ ବ୍ୟକ୍ତିଙ୍କର ନାମ, ସେ ହେଉଛି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି। ସେମ୍ ତମେ ଏ ଏକ୍ଜାମ୍ପଲ୍କୁ ଦେଖିପାର। ସବୁଗୁଡ଼ା ଡିସ୍କସନ୍ କଲେ ବହୁତ ଲମ୍ବା ହେଇଯିବ video. Then we discuss about collective noun. ଆଚ୍ଛା, ବୁଝି ହେଉଛି ତ ପିଲାମାନେ? ବୁଝି ତ ହେଉଥିବ, ବହୁତ ସିମ୍ପଲି ତରିକାରେ ବୁଝା ହେଉଛି।
କଲେକ୍ଟିଭ୍ ନାଉନ୍ କ'ଣ? Collective noun, it denoting several person or things regarded as one group. ଦେଖ, ଫାଷ୍ଟ ଆମେ ପ୍ରପର୍ ନାଉନ୍ ପଢ଼ିଲେ। ପ୍ରପର୍ ନାଉନ୍ରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି। ସେଭଳି କମନ୍ ନାଉନ୍ରେ ଏକ ଜାତି, ମାନେ ପୁରା ସମ୍ପୂର୍ଣ୍ଣ, ତାଙ୍କର ପୁରା ସମ୍ପୂର୍ଣ୍ଣ ଜାତିକୁ ବୁଝେଇଲେ ସିଏ ହେଉଛି କମନ୍ ନାଉନ୍। କିନ୍ତୁ କଲେକ୍ଟିଭ୍ ନାଉନ୍ କ'ଣ ହେଉଛି ନା ଗୋଟିଏ ଗ୍ରୁପକୁ ବୁଝାଉଛି। ଯେମିତି "Boys are playing." ଆମେ ପୂର୍ବରୁ ଏକ୍ଜାମ୍ପଲ୍ ନେଇଥିଲେ କମନ୍ ନାଉନ୍ ପାଇଁ, "Boys are playing." ଏଥିରେ ବଏଜ୍ କ'ଣ ହେଉଛି? ବଏଜ୍ ହେଉଛି କମନ୍ ନାଉନ୍। କିନ୍ତୁ ଆମେ ଯଦି ତାକୁ ଆଉ ଟିକେ ଡିଫରେଣ୍ଟ ତରିକାରେ କହିବା, "A group of boys are playing," ତେବେ ଏଥିରେ ବଏଜ୍ କ'ଣ ନା ଏଥିରେ ବଏଜ୍ ହେଉଛି କଲେକ୍ଟିଭ୍ ନାଉନ୍। କାରଣ ଏ ଗ୍ରୁପ୍, ସେଥିରେ 11 ଜଣ ଥାଇପାରନ୍ତି କିମ୍ବା 15 ଜଣ ଥାଇପାରନ୍ତି କିମ୍ବା 20 ଜଣ ଥାଇପାରନ୍ତି, କିନ୍ତୁ ଅଳ୍ପ ଅଛନ୍ତି, ଯେତିକି ଥିବା କଥା ସେତିକି ଅଛନ୍ତି। ଏଥିରେ ବଏଜ୍ ଗୋଟିଏ ଗ୍ରୁପକୁ ବୁଝେଇଲା। ଠିକ୍ ଅଛି ନା? ବୁଝି ହେଉଛି? ଦେଖ, ଏକ୍ଜାମ୍ପଲ୍ ଦେଖ, କ୍ଲାସ୍, ଆର୍ମି, କମିଟି। କ୍ଲାସ୍ ଗୋଟିଏ ଶ୍ରେଣୀ, ଠିକ୍ ଅଛି। କ୍ଲାସ୍, ଆର୍ମି, କମିଟି ଏସବୁରେ ଏସବୁ ଗୋଟେ ଗୋଟେ ଗ୍ରୁପକୁ ବୁଝାଉଛି। ତେଣୁ ଏଗୁଡ଼ା ହେଉଛି କଲେକ୍ଟିଭ୍ ନାଉନ୍। ତାର ଏକ୍ଜାମ୍ପଲ୍ ଆମେ ଦେଖିବା। ତାର ଏକ୍ଜାମ୍ପଲ୍ ଦେଇଛି ପାଞ୍ଚଟି। ତାର ଏକ୍ଜାମ୍ପଲ୍ କ'ଣ ଅଛି ନା, "This year's basketball team includes three player who are over 6 feet tall." ଏହି ବର୍ଷ ଯେଉଁ ବାସ୍କେଟବଲ୍ ଟିମ୍ରେ ଯେତେ ସବୁ ପିଲା ଅଛନ୍ତି, ତାଙ୍କ ଭିତରୁ ତିନି ଜଣ 6 ଫିଟ୍ ଟଲ୍ ପ୍ଲେୟର ଅଛନ୍ତି। ତେବେ ଏଥିରେ ବାସ୍କେଟବଲ୍ ପ୍ଲେୟର କଥା କୁହାଯାଇଛି, ଏକ ନିର୍ଦ୍ଦିଷ୍ଟ ବାସ୍କେଟବଲ୍ ଟିମ୍କୁ କୁହାଯାଇଛି। ବାସ୍କେଟବଲ୍ ଟିମ୍ରେ ଯଦି 10 ଜଣ ଥାଆନ୍ତି, 11 ଜଣ ଥାଆନ୍ତି, କେତେ ଜଣ ଥାଆନ୍ତି, ଏମିତିରେ ମୋତେ ଜଣା ନାହିଁ। ତେବେ ବାସ୍କେଟବଲ୍ ଟିମ୍ରେ ଯେତେ ଜଣ ଥାଆନ୍ତି, ସେ ଟିମ୍ କଥା କୁହାଯାଇଛି। ଯେମିତି ଆମେ କ୍ରିକେଟ୍ ଟିମ୍ କଥା କହିବା, କ୍ରିକେଟ୍ ଟିମ୍ରେ 11 ଜଣ ଥାଆନ୍ତି, ତ ସେ 11 ଜଣଙ୍କୁ ଆମେ ଗୋଟେ ଟିମ୍ କହୁ। ଯେମିତି ଯଦି ଏଥିରେ ଆମେ ତାକୁ ପୂରେଇକି କହିବା, "This year's cricket team include three player who are over 6 feet tall." ଠିକ୍ ଅଛି। ଏଥିରେ କ୍ରିକେଟ୍ ଟିମ୍ କହିଲେ 11 ଜଣ ପିଲାଙ୍କୁ ବୁଝେଇଲା। ତେଣୁ ଇଏ ହେଉଛି ଏକ କଲେକ୍ଟିଭ୍ ନାଉନ୍। ଏଥିରେ ଗୋଟେ ଗ୍ରୁପ୍। ଯଦି ଆମେ ଖାଲି ପ୍ଲେୟର କହିଥାନ୍ତେ, ଖାଲି ପ୍ଲେୟର କହିଥିଲେ ସିଏ ହେଇଯାଇଥାନ୍ତା କମନ୍ ନାଉନ୍, କାରଣ ପ୍ଲେୟର କହିଲେ ସମସ୍ତ ପ୍ଲେୟରଙ୍କୁ ବୁଝେଇଥାନ୍ତା। କିନ୍ତୁ ଏ ଗ୍ରୁପ୍ ଅଫ୍ ପ୍ଲେୟର କିମ୍ବା ଆୱାର କ୍ରିକେଟ୍ ଟିମ୍ ବା ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ବା ଇଣ୍ଡିଆନ୍ ଫୁଟବଲ୍ ଟିମ୍, ଇଏ ସବୁ ହେଇଗଲା କ'ଣ ନା ଗୋଟେ ଗୋଟେ ଗ୍ରୁପ୍ରେ ଡିଭାଇଡ଼ ହେଇଗଲା। ଯଦି ଗୋଟେ ଗୋଟେ ଗ୍ରୁପ୍ରେ ଡିଭାଇଡ଼ ହେଇଯିବ, ତେବେ ଜାଣିବ ସିଏ ହେଉଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ଅର୍ଥ ହେଉଛି ସମଷ୍ଟିବାଚକ ବିଶେଷ୍ୟ। ଯଦି ଗୋଟିଏ ସମଷ୍ଟିକୁ ବୁଝେଇଲା ବା ଏକ ଗ୍ରୁପ୍, ଗ୍ରୁପ୍ ଅର୍ଥ କ'ଣ? ସମଷ୍ଟି। ତ ସେ କେତେ ଜଣଙ୍କୁ ନେଇକି ଗ୍ରୁପ୍ ନା। ଆମେ ପ୍ରପର୍ ନାଉନ୍, ପ୍ରପର୍ ନାଉନ୍ରେ ଜଣେ ରହୁଥିଲା। ଆମେ ଯଦି 10ଟା ପ୍ରପର୍ ନାଉନ୍କୁ ନେଇକି ଗୋଟିଏ ଗ୍ରୁପ୍ କରିଦେବା, ତେବେ ତାହା କଲେକ୍ଟିଭ୍ ନାଉନ୍ ହେଇଯିବ। ତେଣୁ କମନ୍ ନାଉନ୍, ପ୍ରପର୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍, ଏ ତିନିଟା ଭିତରେ ସାମଞ୍ଜସ୍ୟ ଅଛି ପିଲାମାନେ, ମନେ ରଖିବ। ପ୍ରପର୍ ନାଉନ୍ ଜଣେ ବ୍ୟକ୍ତିଙ୍କୁ ବୁଝାଉଛି, କମନ୍ ନାଉନ୍ ସେ ବ୍ୟକ୍ତିଙ୍କର ପୁରା ଜାତିକୁ ବୁଝାଉଛି। ଅର୍ଥାତ୍ ଯେମିତି ଯଦି ରାମ, "Ram is a boy, Ram is a boy," ତ ରାମ ଏଥିରେ କ'ଣ ହେଲା ନା ଗୋଟିଏ ନିର୍ଦ୍ଦିଷ୍ଟ ପିଲାଙ୍କୁ ବୁଝେଇଲା। ତେଣୁ ଏହା ହେଉଛି ପ୍ରପର୍ ନାଉନ୍। କିନ୍ତୁ ବଏଜ୍, ବଏଜ୍ ଅର୍ଥ ଅନେକ ଗୁଡ଼ିଏ ପିଲାଙ୍କୁ ବୁଝେଇଲା। ତେଣୁ ଏଥିରେ ହେଇଗଲା କ'ଣ ନା ଇଏ ହେଇଗଲା କମନ୍ ନାଉନ୍। କିନ୍ତୁ ଯଦି ଆମେ କହିବା ଏ ଗ୍ରୁପ୍ ଅଫ୍ ବଏଜ୍, ତେବେ ସିଏ ହେଇଯିବ ହେଉଛି କଲେକ୍ଟିଭ୍ ନାଉନ୍। ଭେରି ସିମ୍ପଲ୍ ନା? ମନେ ରହିଯାଉଥିବ ନିଶ୍ଚିତ ଭାବରେ। ଦେଖ, ଏଥିରେ ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି, "Napoleon's army was finally defeated at Waterloo." Waterloo ଯୁଦ୍ଧରେ ନେପୋଲିୟନ୍ସଙ୍କ ଆର୍ମି ପରାସ୍ତ ହେଲେ। ତ ଏଥିରେ ଆର୍ମି କ'ଣ? ନେପୋଲିୟନ୍ସଙ୍କ ଆର୍ମି। ନେପୋଲିୟନ୍ସଙ୍କ ଆର୍ମି ମାନେ ସେଥିରେ 100 ଜଣ ଥାଇପାରନ୍ତି କିମ୍ବା 1000 ଜଣ ଥାଇପାରନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଆର୍ମି ଗ୍ରୁପକୁ ବୁଝେଇଲା ଏଥିରେ। ତେଣୁ ଇଏ ହେଉଛି କଲେକ୍ଟିଭ୍ ନାଉନ୍। ମନେ ରହୁଛି ନା ପିଲାମାନେ? ଦେଖ, third example, "The town council has approved plans to create a new park." Town council ଗୋଟିଏ ପ୍ଲାନ୍କୁ ଆପ୍ରୁଭ୍ କରିଛି, ଗୋଟିଏ ନୂଆ ପାର୍କ ବନା ହେବ। ଠିକ୍ ଅଛି। ତ ଟାଉନ୍ କାଉନସିଲ୍ ଏଥିରେ କ'ଣ ଆସିଲା ନା କଲେକ୍ଟିଭ୍ ନାଉନ୍। କାହିଁକି ଆସିଲା ନା ଟାଉନ୍ କାଉନସିଲ୍ ଗୋଟିଏ ସ୍ଥାନ, କିନ୍ତୁ ସେଥିରେ ଅନେକ, ମାନେ ଟାଉନ୍ କାଉନସିଲ୍ ହେଉଛି ଗୋଟିଏ ଗ୍ରୁପ୍, ଗୋଟିଏ କାର୍ଯ୍ୟନିର୍ବାହୀ ଗ୍ରୁପ୍, ସେଥିରେ ଅନେକ ଲୋକ ଅଛନ୍ତି ଟାଉନ୍ କାଉନସିଲ୍ରେ। ତେଣୁ ଇଏ ହେଉଛି ଏକ ଗ୍ରୁପ୍। ଗ୍ରୁପକୁ ବୁଝେଇଲେ ସିଏ ହେଇଯିବ କଲେକ୍ଟିଭ୍ ନାଉନ୍। ସିମ୍ପଲ୍ ଅଛି ନା? ମନେ ରଖୁଥିବ ପିଲାମାନେ, ଏ ଭେରି ସିମ୍ପଲ୍। ଯିଏ ମାଇଣ୍ଡକୁ ଖୋଲା କରିକି ଭାବିବାକୁ ଲାଗିବ, ସିଏ ବୁଝିପାରିବ। ଆଉ ଯିଏ ଜାକିକି ରଖିବ, ସିଏ ଜମା ବୁଝିପାରିବନି। ତେଣୁ ସିମ୍ପଲି ତରିକାରେ ପଢ଼ା ହେଉଛି, ବୁଝି ହେଉଥିବ। He comes from a huge family. He is the oldest of 11 kids. ସେ ଗୋଟିଏ ବଡ଼ ପରିବାରରୁ ଆସିଛନ୍ତି। ସେ ହେଉଛି 11 ଜଣ ପିଲାଙ୍କ ଭିତରୁ ସବୁଠାରୁ ବଡ଼। ଏଥିରେ ଫ୍ୟାମିଲି କ'ଣ ଆସିଲା? ଗୋଟେ ନିର୍ଦ୍ଦିଷ୍ଟ ଫ୍ୟାମିଲିକୁ ବୁଝେଇଲା, ତେଣୁ ଇଏ ହେଉଛି କଲେକ୍ଟିଭ୍ ନାଉନ୍। ସେଭଳି the rock group has been on tour for months. Rock group, rock group ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପକୁ ବୁଝେଇଲା, ତେଣୁ ଇଏ ହେଉଛି କଲେକ୍ଟିଭ୍ ନାଉନ୍। ଫଣ୍ଡା କ୍ଲିୟର ହେଲା ନା? ଗୋଟିଏକୁ ବୁଝେଇଲେ, ଗୋଟିଏ ନିର୍ଦ୍ଦିଷ୍ଟକୁ ବୁଝେଇଲେ ସିଏ ହେଉଛି ପ୍ରପର ନାଉନ୍। କିନ୍ତୁ ଯଦି ଗୋଟିଏ ଜାତି ବିଶେଷକୁ ବୁଝେଇଲା ବା ଏକ ନିର୍ଦ୍ଦିଷ୍ଟ ଜାତିକୁ ବୁଝେଇଲା, ଯେମିତି animals, man, players, boys, girl, etcetera etcetera, ଇଏ ହେଉଛି କମନ୍ ନାଉନ୍। କିନ୍ତୁ ସେଇ କମନ୍ ନାଉନ୍ରୁ ଯଦି ଗୋଟିଏ ଗୋଟେ ଗ୍ରୁପ୍ କରିକି ଡିଭାଇଡ଼ କରିଦେବା, 10th class students, ଦେନ୍ ଇଏ ହେଇଯାଉଛି ଗୋଟିଏ କଲେକ୍ଟିଭ୍ ନାଉନ୍। ସେଇଭଳି ଏ ଗ୍ରୁପ୍ ଅଫ୍ ବଏଜ୍, ଇଏ ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍। ମନେ ରହିଲା ନା? Very simple, very simple. ଖାଲି ଟିକେ ମନେ ରଖିବାକୁ ଚେଷ୍ଟା କଲେ ସବୁ ମନେ ରହିଯିବ। ଠିକ୍ ଅଛି। Then we discuss about material noun. Material ଅର୍ଥ କ'ଣ ନା, ମେଟେରିଆଲ ଅର୍ଥ ହେଉଛି ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି। ବସ୍ତୁବାଚକ ବିଶେଷ୍ୟ କ'ଣ? ଏଥିରେ ଦେଖ, ଡେଫିନେସନ୍ କ'ଣ ଲେଖା ହେଇଛି। It denoting a substance of which things are made. It denoting a substance, ଠିକ୍ ଅଛି, substance which things are made, ଯାହା ତିଆରି କରାଯାଇପାରିବ। ଏଥିରେ ଦେଖ example: gold, paper, silk, rice, etcetera. Gold ହେଉଛି ଗୋଟିଏ ମେଟେରିଆଲ ନାଉନ୍, କାରଣ ଗୋଲ୍ଡ ହେଉଛି କେତେ ଗୁଡ଼ିଏ ମେଟାଲକୁ ନେଇକି ତିଆରି ହେଇଛି। ସେଭଳି ପେପର କେତେ ଗୁଡ଼ିଏ ମେଟାଲକୁ ନେଇକି ତିଆରି ହେଇଛି ବା ଥିଙ୍ଗସକୁ ନେଇକି ତିଆରି ହେଇଛି। ସିଲ୍କ ସେଭଳି କେତେ ଗୁଡ଼ିଏ ଜିନିଷକୁ ନେଇକି ତିଆରି ହେଇଛି। ତାର ଏକ୍ଜାମ୍ପଲ୍ ଦେଖିଲେ ତୁମେ ବୁଝିପାରିବ ଠିକ୍ ଭାବରେ। ତାର ଏକ୍ଜାମ୍ପଲ୍ ଦେଖ, ଏଥିରେ ଦେଇଛି, My teacher sometime forgets her keys in the classroom. ଯେତେବେଳେ ଗୋଟେ ମେଟାଲକୁ ବୁଝେଇବ, ଧାତୁକୁ ବୁଝେଇବ, ପିଲାମାନେ, ଭେରି ସିମ୍ପଲ୍, ୟାକୁ କମନ୍ ତରିକାରେ ବୁଝ। ଯେତେବେଳେ ଗୋଟିଏ ବସ୍ତୁ ବା ଧାତୁକୁ ବୁଝେଇବ, ସେତେବେଳେ ତାହା ହେଉଛି ମେଟେରିଆଲ ନାଉନ୍। ଦେଖ, ଆମେ ଜଳ ଯେତେବେଳେ ଆମେ 10th କିମ୍ବା ନାଇନ୍ଥରେ ପଢ଼ୁଥିଲୁ, ପିରିୟଡ଼ିକ୍ ଟେବୁଲ୍ ଥିଲା, ସେଥିରେ ଦେଖିଥିବ H2O ହେଉଛି ଜଳର ସଂକେତ। ତ ଏଥିରେ ହାଇଡ୍ରୋଜେନ୍ ପରମାଣୁ ଦୁଇଟା ଅଛି, ଅକ୍ସିଜେନ୍ ପରମାଣୁ ଗୋଟିଏ ଅଛି। ତେଣୁ ଏ ଦୁଇଟା ଯେହେତୁ ମିଶିକିରି ହେଇଛି ଜଳ, ଏମାନେ ସବୁ ଧାତୁର ସମ୍ମିଶ୍ରଣରେ ଗଠିତ ହୋଇଛନ୍ତି। ତେଣୁ କ'ଣ ହେଉଛି? ଜଳ ହେଉଛି ଗୋଟିଏ ମେଟେରିଆଲ ନାଉନ୍। ମନେ ରହିଲା? ଏଥିରେ ଦେଖ, ମେଟେରିଆଲ ନାଉନ୍ର ଏକ୍ଜାମ୍ପଲ୍ ଦିଆହେଇଛି। My teacher sometime forgets her keys in the classroom. Keys, ଏଥିରେ କିଜ୍ ଅର୍ଥ ହେଉଛି ଗୋଟେ ଚାବିକାଠି। ସିଏ ହେଉଛି ଗୋଟିଏ ଧାତୁ ବା ଗୋଟିଏ ବସ୍ତୁ। ତେଣୁ କିଜ୍ ହେଉଛି ମେଟେରିଆଲ ନାଉନ୍। ମନେ ରହିଲା ନା? Very simple. ଦେଖ ତାପରେ, the farmers produce cotton once year. ଚାଷୀ କଟନ୍ ୱାନ୍ସ ଇୟର୍ ବା କପା ବର୍ଷକୁ ଥରେ ଉତ୍ପାଦନ କରନ୍ତି। ତ କଟନ୍ ଏଥିରେ କ'ଣ ହେଲା? କଟନ୍ ଏଥିରେ ହେଇଗଲା ଗୋଟିଏ ବସ୍ତୁ ବା ଆମର କ'ଣ ମେଟାଲ। ଠିକ୍ ଅଛି। ତେଣୁ କଟନ୍ ହେଉଛି ମେଟେରିଆଲ ନାଉନ୍। ମନେ ରହୁଛି ନା ପିଲାମାନେ? ଦେଖ ତାପରେ, the doctor placed a silver tooth in his mouth. ଏଥିରେ ଦେଖ, ଯେତେବେଳେ ଧାତୁ ଜିନିଷ ଆସୁଛି, ଧାତୁ ଶବ୍ଦ ଆସୁଛି, ସେତେବେଳେ ସିଏ ହେଉଛି ମେଟେରିଆଲ ନାଉନ୍। ତାପର ଏକ୍ଜାମ୍ପଲ୍ ବି ଆମେ ଦେଖିନେବା। Plastics are non degradable product. ଏଠି ପ୍ଲାଷ୍ଟିକ୍ ବିଭିନ୍ନ ଧାତୁର ସମ୍ମିଶ୍ରଣରେ ଗଠିତ ହେଉଛି। ତେଣୁ ପ୍ଲାଷ୍ଟିକ୍ ହେଉଛି ଏକ ମେଟେରିଆଲ ନାଉନ୍। ସେଭଳି the electric wires are may be up of copper and aluminium. Copper, aluminium, ଇଏ ହେଉଛି ମେଟେରିଆଲ ନାଉନ୍। ସେଭଳି ଫାଇବର, ଏଥିରେ fiber is a better option than glass in some place. କିଛି ଜାଗାରେ ଗ୍ଲାସ୍ ଅପେକ୍ଷା ଫାଇବର ହେଉଛି ବେଷ୍ଟ ଅପସନ୍। ତେଣୁ ଫାଇବର ଏଥିରେ କ'ଣ ଆସୁଛି ନା, ଫାଇବର ହେଉଛି ଗୋଟିଏ ମେଟେରିଆଲ ନାଉନ୍। ମନେ ରହୁଛି ପିଲାମାନେ? ତାପରେ ଏକ୍ଜାମ୍ପଲ୍ ଦେଖ, the ball breaks the glass window. Glass ଅର୍ଥ କାଚ। କାଚ ଝରକାକୁ ବଲ୍ ଭାଙ୍ଗିଦିଏ। ତ ଏଇ ଯେଉଁ କାଚ ବିଭିନ୍ନ ମେଟାଲର ସମ୍ମିଶ୍ରଣରେ ଗଠିତ ହେଇଛି। ତେଣୁ ଇଏ ହେଉଛି ଏକ ମେଟେରିଆଲ ନାଉନ୍। ଭେରି ସିମ୍ପଲ୍ ନା? ମେଟାଲ ଜିନିଷ ଆସିଲେ ଜାଣିବ ସିଏ ହେଉଛି ମେଟେରିଆଲ ନାଉନ୍। ଯଦି ଗୋଟିଏ ନିର୍ଦ୍ଦିଷ୍ଟକୁ ବୁଝେଇଲା, ସିଏ ହେଉଛି ପ୍ରପର ନାଉନ୍। ଯଦି ଗୋଟିଏ ଜାତିକୁ ବୁଝେଇଲା ବା କୌଣସି ଏକ ଅଗଣିତ ସମୁଦାୟକୁ ବୁଝେଇଲା, ତେବେ ଜାଣିବ ସିଏ ହେଉଛି କମନ୍ ନାଉନ୍। ଯଦି ଗୋଟେ ଗ୍ରୁପକୁ ବୁଝେଇଲା, ସିଏ ହେଉଛି କଲେକ୍ଟିଭ୍ ନାଉନ୍। ଯଦି ଗୋଟିଏ ମେଟାଲକୁ ବୁଝେଇଲା, ସିଏ ହେଉଛି ମେଟେରିଆଲ ନାଉନ୍। ଭେରି ସିମ୍ପଲ୍ ଜିନିଷ। ଦେନ୍ ଲାଷ୍ଟ ଆସୁଛି ଆବଷ୍ଟ୍ରାକ୍ଟ ନାଉନ୍। ଏଇଟା ବି ବହୁତ ସିମ୍ପଲ୍, ଏଇଟା ସମସ୍ତେ ବୁଝିପାରିବେ। If denoting a quality, action or state, something which we can see. ଯାହାକୁ ଆମେ ଦେଖିପାରିବା ନାହିଁ, ଯେଉଁ ଜିନିଷକୁ ଆମେ ସ୍ପର୍ଶ କରିପାରିବା ନାହିଁ, ଯେଉଁ ଜିନିଷକୁ କେବଳ ଭାବାଯାଇପାରିବ, ସିଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ସେ ହେଉଛି ଗୋଟେ କ୍ୱାଲିଟି ହେଇଥାଇପାରେ, ଗୋଟେ ଆକ୍ସନ୍ ହେଇଥାଇପାରେ, ଗୋଟେ ଷ୍ଟେଟ୍ ହେଇଥାଇପାରେ। ଠିକ୍ ଅଛି। ଯେମିତି ଏଥିରେ ଦେଖ, goodness, trust, honesty, laughter, ଏଗୁଡ଼ାକ ଆମେ ଦେଖିପାରିବା ନାହିଁ, ୟାକୁ ଅନୁଭବ କରିପାରିବା। ଯେତେ ଜିନିଷ ଅନୁଭବ କରିପାରିବା, ଦେଖିପାରିବାନି, ସେସବୁ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ମନେ ରହିଲା? ଭେରି ସିମ୍ପଲ୍ ଜିନିଷ ନା? ଦେଖ, ଏଥିରେ ତାର ଏକ୍ଜାମ୍ପଲ୍ ଆମେ ଦେଖିଦେଲେ ତୁମେ ବୁଝିଯିବ। He felt he could burst with anger and shame. ସେ ଅନୁଭବ କଲେ ଯେ ରାଗରେ ଆଉ ଲଜ୍ଜାରେ ଫାଟି ପଡ଼ିବେ। ଠିକ୍ ଅଛି। ଆଙ୍ଗର, ଏଥିରେ ଆଙ୍ଗର, କ୍ରୋଧ। କ୍ରୋଧକୁ ଆମେ କ'ଣ ଦେଖିପାରିବା? ନାହିଁ। ସେଭଳି ସେମ୍ ଲଜ୍ଜାକୁ ବି ଆମେ ଦେଖିପାରିବାନି। ଏ ଦୁଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ମନେ ରହିଲା ନା ନାହିଁ? ଭେରି ସିମ୍ପଲ୍ ନା? ଯାହାକୁ ଆମେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ଯିଏ ଗୋଟେ ଗୁଣ ହେଇଥିବ କିମ୍ବା ଯିଏ ଗୋଟେ କ୍ୱାଲିଟି ହେଇଥିବ କିମ୍ବା ଯିଏ ଗୋଟେ ଷ୍ଟେଟ୍ ହେଇଥିବ, ଏସବୁ କ'ଣ ନା ଇଏ ସବୁ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଦେନ୍ ଆଉ ଦୁଇଟା ଏକ୍ଜାମ୍ପଲ୍ ଆମେ ଦେଖିଦେଲେ ତୁମେ ବୁଝିପାରିବ। I opened the packet just to satisfy my curiosity. ସେ ଗୋଟେ ପ୍ୟାକେଟଟା ଖୋଲିଲେ, ତାଙ୍କର ଯେଉଁ କ୍ୟୁରିଓସିଟି, ସେଥିପାଇଁ ସେ ଖୋଲିଲେ, ସାଟିସ୍ଫାଇ ପାଇଁ। ଏଥିରେ କ୍ୟୁରିଓସିଟିକୁ ଆମେ ଦେଖିପାରିବା ନାହିଁ। ତେଣୁ ଇଏ ହେଉଛି କ'ଣ? ଇଏ ହେଉଛି ଏକ ଆବଷ୍ଟ୍ରାକ୍ଟ ନାଉନ୍। ମନେ ରହିଲା ନା? Very simple. Her dedication to her work was admirable. ଏଥିରେ ଆଡ଼ମିରେବୁଲ୍ ହେଉଛି ଗୋଟିଏ ଆବଷ୍ଟ୍ରାକ୍ଟ ନାଉନ୍, କାରଣ ଏହାକୁ ଆମେ ଦେଖିପାରିବା ନାହିଁ। ଆଡ଼ମିରେବୁଲ୍ ଅର୍ଥ କ'ଣ ନା ପ୍ରଶଂସା ଯୋଗ୍ୟ। ତ ଏଇ ପ୍ରଶଂସାକୁ ତ ଦେଖିହେବ ନାହିଁ ବା ଭଲ କାମ, ଭଲ କାମକୁ ତ ଦେଖିହେବ ନାହିଁ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ। He listened in disbelief to his extraordinary story. ଏଠି ଡିସବିଲିଫ୍, ଅବିଶ୍ୱାସର ସହ। ଅବିଶ୍ୱାସଟାକୁ କ'ଣ ଦେଖିହେବ? ନାହିଁ। ତେଣୁ ଇଏ ହେଉଛି ଗୋଟିଏ ଆବଷ୍ଟ୍ରାକ୍ଟ ନାଉନ୍। ଭେରି ସିମ୍ପଲ୍ ନା? ଦେଖ, ଏଥିରେ ଆମେ ପୁଣି ଯାଇକି ସେଠି ନାଉନ୍ରେ ପହଞ୍ଚିଯିବା, ନାଉନ୍ର କ୍ଲାସିଫିକେସନ୍କୁ ବୁଝିବା। କ୍ଲାସିଫିକେସନ୍ରେ ଆମେ ବର୍ତ୍ତମାନ ଆଲୋଚନା କରିଦେବା ଏଠି ଯେ ଦେଖ, ପ୍ରପର୍ ନାଉନ୍ କ'ଣ ନା ପ୍ରପର୍ ନାଉନ୍ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ବସ୍ତୁ ବା ନିର୍ଦ୍ଦିଷ୍ଟ ଜିନିଷକୁ ବୁଝେଇଲେ ସେ ହେଉଛି ପ୍ରପର୍ ନାଉନ୍। ଆଉ କମନ୍ ନାଉନ୍, ସେଭଳି କମନ୍ ନାଉନ୍ କ'ଣ ମୁଁ କହିଥିଲି ନା କମନ୍ ନାଉନ୍ ଗୋଟିଏ ଜାତି ବା ଏକ ଅଗଣିତ ସମୁଦାୟକୁ ବୁଝେଇଲେ ସେ ହେଉଛି କମନ୍ ନାଉନ୍। ଠିକ୍ ଅଛି, ଯାହାକୁ ଗଣି ହେବନି। ଆମେ ପରେ ପଢ଼ିବା, ଇଏ ଆହୁରି ଡିଭାଇଡ଼ ଅଛି, ଏ ନାଉନ୍ର ଆହୁରି କ୍ଲାସ୍ ଅଛି, ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଆମେ ଏଇ ପାଞ୍ଚଟା ବର୍ତ୍ତମାନ ପଢ଼ୁଛେ। ତ କମନ୍ ନାଉନ୍ କ'ଣ ନା ଗୋଟିଏ ଜାତି ବା ଯେମିତି ବୟ, ତ ବୟ ହେଉଛି ଗୋଟିଏ ଜାତି। ଯେତେ ଦେଶ ବିଦେଶରେ ଯେତେ ବୟ ଅଛନ୍ତି, ସମସ୍ତଙ୍କୁ ବୁଝାଉଛି। ତେଣୁ ବୟ ହେଉଛି ଗୋଟିଏ କମନ୍ ନାଉନ୍। କିନ୍ତୁ ଏ ଗ୍ରୁପ୍ ଅଫ୍ ବୟ, ଗୋଟିଏ ଗ୍ରୁପକୁ ବୁଝେଇଲେ ସିଏ ହେଉଛି କଲେକ୍ଟିଭ୍ ନାଉନ୍। କାରଣ ସେ ଗ୍ରୁପ୍ରେ କେତେ ଜଣ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଥିବେ, ଗୋଟେ ଗ୍ରୁପ୍କୁ ବୁଝାଉଛି ସିଏ। ତେଣୁ ଗ୍ରୁପ୍କୁ ବୁଝେଇଲେ କଲେକ୍ଟିଭ୍ ନାଉନ୍। ସେଭଳି ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଆବଷ୍ଟ୍ରାକ୍ଟ ହେଉଛି ଗୋଟେ ଗୁଣ କିମ୍ବା ଗୋଟିଏ ଆମର ସ୍ଥିତିକୁ ବୁଝେଇଲେ, ଏସବୁ ଯାହାକୁ ଆମେ ଦେଖିପାରିବା ନାହିଁ, ସ୍ପର୍ଶ କରିପାରିବା ନାହିଁ, ସେସବୁ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଭେରି ସିମ୍ପଲ୍ ନା? ସେଭଳି ମେଟେରିଆଲ୍ ନାଉନ୍। ମେଟେରିଆଲ୍ ନାଉନ୍ କ'ଣ? ଗୋଟେ ମେଟାଲକୁ ବୁଝେଇଲେ ସେ ହେଉଛି ମେଟେରିଆଲ୍ ନାଉନ୍। ଭେରି ସିମ୍ପଲ୍ ଜିନିଷ, ଏଥିରେ ଆଉ କିଛି ନାହିଁ। ବହୁତ ସିମ୍ପଲ୍ ଜିନିଷ। ଯିଏ ବୁଝିବାକୁ ଚାହିଁବ ସିଏ ବହୁତ ଶୀଘ୍ର ବୁଝିଯିବ, ଆଉ ଯାହାର ବୁଝିବାକୁ ଇଚ୍ଛା ନାହିଁ ତାକୁ ବୁଝେଇବା ସମ୍ଭବ ନୁହଁ। ଠିକ୍ ଅଛି, ଇଏ ଥିଲା ତୁମର ନାଉନ୍ର କ୍ଲାସିଫିକେସନ୍। ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା, ଆଉ ଚାରି ପାଞ୍ଚ ପ୍ରକାର ଅଛି ନାଉନ୍, ତ ସେ ଜିନିଷ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଠିକ୍ ଅଛି ପିଲାମାନେ, ଯାହାକୁ ଭିଡ଼ିଓ ଭଲ ଲାଗିଛି ସେମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବାକୁ ଭୁଲିବନି କେମିତି ଲାଗିଲା ଭିଡ଼ିଓ, ଆଉ କେମିତି କରିଥିଲେ ତୁମେ ଭଲରେ ବୁଝିପାରିଥାନ୍ତ, ସେସବୁ ଜିନିଷ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ତ ଠିକ୍ ଅଛି, ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।